ଝିଅ ବାହାଘର ପୂର୍ବରୁ ସବୁ ଜଳିଗଲା। ଝିଅ ବାହାଘର କେମିତି କରିବି? ଟଙ୍କା ପଇସା, ସୁନା ରୂପା ସବୁ କୁଆଡ଼େ ନିଆଁରେ ମିଳେଇ ଯାଇଛି। ଯୌତୁକରେ ଦେବି କ'ଣ? ଏବେ ମୁଁ କ'ଣ କରିବି? ମୋ ଝିଅକୁ କେମିତି ବାହା କରେଇବି? ହଁ ଆଜ୍ଞା, ଏମିତି କହି କାନ୍ଦିବାରେ ଲାଗିଛନ୍ତି ମା ଜଣକ। ଆଖିରୁ ଝରି ଆସୁଛି ଧାର ଧାର ଲୁହ। ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ସମ୍ଭାଳି ପାରୁନାହାନ୍ତି। ହେଙ୍କା ଉଠାଇ ପୋଡ଼ି ଯାଇଥିବା ଘର ଆଗରେ ବସି କାନ୍ଦିବାକୁ ଲାଗିଛନ୍ତି। ଆଉ ବେସାହାରା ମାର ସାହାରା ପାଲଟିଛନ୍ତି ଏଇ ଝିଅ ଜଣକ, ଯିଏ ରାତି ପାଇଲେ ବାହା ହୋଇଥାନ୍ତେ। କହୁଛନ୍ତି, ମା ତୁ ବ୍ୟସ୍ତ ହନି, ସବୁକିଛି ଠିକ୍ ହୋଇଯିବ। ହଁ ଆଜ୍ଞା, ବାହାଘର ପୂର୍ବରୁ ସର୍ଟ ସର୍କିଟରେ ପୁରା ଘର ଜଳିଯାଇଛି। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବାଘୁଆରୀ ଗାଁର ମଧୁମିତା ମହାନ୍ତିଙ୍କ ପରିବାରରେ। ରାତି ପାହିଲେ ଝିଅର ବାହାଘର ହୋଇଥାନ୍ତା। ବାହାଘର ପାଇଁ ଖୋଜା ଚାଲିଥିଲା ବରପାତ୍ର। ହେଲେ ବାହାଘର ପୂର୍ବରୁ ସବୁ କିଛି ପ୍ରସ୍ତୁତ ସରିଥିଲା। ଝିଅ ଯାହା ଯାହା ସବୁ ସାଙ୍ଗରେ ନେଇଥାନ୍ତା, ସେଗୁଡ଼ାକ ସବୁ ମା କିଣାକିଣି କରିକି ଘରେ ରଖିଦେଇଥିଲେ। ହେଲେ ଅଚାନକ ଘରେ ନିଆଁ ଲାଗିଗଲା। ଫଳରେ ସବୁ କିଛି ପୋଡ଼ି ଜଳି ପାଉଁଶ ହୋଇଯାଇଛି। ସୁନା ଅଳଙ୍କାର, ପଲଙ୍କ, ଗଡରେଜ ସବୁ କିଛି ନିଆଁରେ ଜଳିଯାଇଛି। ସେପଟେ ଝିଅ ଜଣକ ଭାଙ୍ଗି ନ ପଡ଼ି ମାକୁ ବୁଝାଇବାକୁ ଲାଗିଛନ୍ତି। କହୁଛନ୍ତି, ମା ତୁ କାନ୍ଦେନା, ସବୁକିଛି ଠିକ୍ ହୋଇଯିବ। ଭାଙ୍ଗି ପଡ଼ିଥିବା ମାଙ୍କୁ ସାହାରା ଦେଇଛନ୍ତି ଏହି ଝିଅ ଜଣକ। ଏଭଳି ଝିଅ ଦୁନିଆରେ ଖୁବ୍ କମ୍ ମିଳନ୍ତି, ଯିଏ ବାପା ମାଙ୍କର ସାହାରା ପାଲଟନ୍ତି। ଯେଉଁ ଝିଅ ବାହା ହୋଇଥାନ୍ତା, ଏବେ ସେ ପାଉଁଶ ଭିତରୁ ତରଳି ଯାଇଥିବା ସୁନା ଅଳଙ୍କାର ଗୁଡ଼ିକୁ ସାଉଁଟୁଛନ୍ତି।
ଆଉ ଜିନିଷ ତ ଘର କରି କିଛି ତ କାଢ଼ି ପାରିଲିନି, ଆଉ କ'ଣ କେତେ ଟଙ୍କାରେ ବି କହିପାରିବିନି। ସବୁ ଜିନିଷ ତ କରିଥିଲି, ଝିଅ ଲାଗି ବି ସବୁ କରି ପକେଇଥିଲି। ବାହାଘର କରିବା ପାଇଁ କିଛି ଜିନିଷ ବି କାଢ଼ି ପାରିନି ତା ପର୍ଯ୍ୟନ୍ତ। ଝିଅର ତ ଜିନିଷ, ବାସନ ଜିନିଷ, ସୁନା ଜିନିଷ ସବୁ କରିଦେଇଥିଲି, ବାସନ କୁସନ ବି ପ୍ରାୟ କରିଦେଇଥିଲି। ଆଉ ଘରର ତ ଆସବାବପତ୍ର ତ ଯାହା ଅଛି, ପଲଙ୍କ, ଗଡ଼ରେଜଠୁ ଆରମ୍ଭ କରି ଯାବତୀୟ ଟିଭି ସବୁ ଜିନିଷ ତ ଚାଲିଗଲା।
ଯଦି ଦେଖିବା, ମଧୁମିତା 2007ରୁ ଅଙ୍ଗନବାଡ଼ିରେ ଚାକିରି କରି ଆସୁଛନ୍ତି। ହେଲେ ଏବେ ତାଙ୍କର ସବୁ କିଛି ପ୍ରମାଣପତ୍ର ସେଇ ଘର ସହ ପୋଡ଼ିଯାଇଛି। ଏବେ ସେ କ'ଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଖବର ମୁତାବିକ, ରାତିରେ ସମସ୍ତେ ଶୋଇ ରହିଥିବା ସମୟରେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଯାଇଥିଲା ପୁରା ଘରେ। ଫଳରେ 5 ବଖରା ଘର ସହ ସବୁ କିଛି ଜଳିଯାଇଛି। ଯଦି ଦେଖିବା, ଏହି ଅଗ୍ନି ବିପନ୍ନ ପରିବାରକୁ ତୁରନ୍ତ ସାହାଯ୍ୟ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଗୋଟେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତାଙ୍କର ଗୋଟିଏ ପୁଅ, ତାଙ୍କ ସ୍ୱାମୀ ଚାଲିଯାଇଥିଲେ। ଆଉ ଏମିତି ଅସୁବିଧା ଗୋଟେ ହେଇଗଲା। ଯାହା ସୁନା ଜିନିଷ ଭଲ ମନ୍ଦ ଝିଅ ବାହାଘର ପାଇଁ କରିଥିଲେ ସବୁ କିଛି ଚାଲିଯାଇଛି, ପର ଦୁଆରେ ପଡ଼ିଛନ୍ତି। ତାଙ୍କୁ କିଛି ସରକାରୀ ସାହାଯ୍ୟ କରନ୍ତୁ, ସେ ଯାହାଫଳରେ କି ଘର ଖଣ୍ଡେ କରିକି ଆସିକି ଏଠି ରହିପାରିବେ।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।